ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆଶାକର୍ମୀଙ୍କର ଯେଉଁ ଜିଲ୍ଲାସ୍ତରୀୟ ବୈଠକ ହୋଇଛି, ତ କ'ଣ ନିଷ୍ପତ୍ତି ହେଇଛି ଏବଂ କେତେ ତାରିଖରେ ଏଇ ଦାବି ସବୁ କ୍ଲିୟର ହେବ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ପୁରା ଟୋଟାଲି ଭାବରେ ଜଣାଇଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ ମାଧ୍ୟମରେ ଯେଉଁ ଫଟୋ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ସେଇ ଚିତ୍ର ଯେଉଁଟାକି ଆଶାକର୍ମୀ ଭଉଣୀ ଏବଂ ମାଆମାନେ ଯେଉଁ ବସିଛନ୍ତି, ଆପଣମାନେ ଦିନ ରାତି ତାଙ୍କୁ ଦେଖୁଥିବେ, ଲୋୟର ପିଏମ୍ଜିରେ ହୁଅନ୍ତୁ କିମ୍ବା ତାଙ୍କ ନିଜ ନିଜ ଜିଲ୍ଲାରେ ହୁଅନ୍ତୁ। ବର୍ତ୍ତମାନ ଯେଉଁ ଜିଲ୍ଲା ବୈଠକ ବସିଛି, କ'ଣ ନିଷ୍ପତ୍ତି ହୋଇଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲାରୁ କେଉଁଠୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ମୁଁ ଆପଣମାନଙ୍କୁ ନିହାତି ଭାବରେ ରିପ୍ଲାଏ ଦେବି। ଏଇଠି ଆପଣମାନେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। ସ୍ଥାନୀୟ ଠାକର ବାପା ଆଶ୍ରମଠାରେ ବିଜୁ ଶ୍ରମିକ ସାମୁଖ୍ୟ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଜିଲ୍ଲାସ୍ତରୀୟ ବୈଠକ ହୋଇଛି, ମାନେ ରାଜ୍ୟସ୍ତରୀୟକୁ ଏଇ କଥାଟା ନିଶ୍ଚିତ ଯିବ। ଆପଣମାନେ ଦେଖି ରଖନ୍ତୁ। ଏହି ବୈଠକରେ ସଭାନେତ୍ରୀ ରମା କୁମାରୀ ପଟ୍ଟନାୟକ ସଭାପତିତ୍ୱ କରୁଥିବା ବେଳେ ସୁମିତ୍ରା କର୍କରିଆ ବିବରଣୀ ପାଠ କରିଥିଲେ ଏବଂ ଉକ୍ତ ସଭାରେ ରାଜ୍ୟ ସଭାନେତ୍ରୀ ମମତା ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବର୍ତ୍ତମାନ ଆଶା କର୍ମୀ ସାମୁଖ୍ୟର ରାଜ୍ୟ ମୁଖ୍ୟ ସଂଯୋଜକ, ଦେଖନ୍ତୁ, ରାଜ୍ୟ ମୁଖ୍ୟ ସଂଯୋଜକ ନିରଞ୍ଜନ ପାତ୍ର ଯିଏ ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ଏଇଠି ଯୋଗ ଦେଇଥିଲେ ଏବଂ କ'ଣ କହିଛନ୍ତି, ସମସ୍ତେ ଏ ଅପଡ଼େଟ୍ ନିହାତି ଦେଖନ୍ତୁ। ଆପଣମାନଙ୍କର ଦାବି ନିଶ୍ଚିତ କ୍ଲିୟର ହେବାକୁ ଯାଉଛି। ରାଜ୍ୟ ସଭାନେତ୍ରୀ ମମତା ଦାସ ତାଙ୍କ ଅଭିଭାଷଣ ଦେଇ କହିଥିଲେ ଯେ କେନ୍ଦ୍ର ସରକାର 40 ଭାଗ ଦେଉଛି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର 60 ଭାଗ ଦେଉଛି ଏବଂ ରାଜ୍ୟ ସରକାର 40 ଭାଗ ଦେଉଛି। ସେହି ଅନୁଦାନରେ ଗ୍ରାମୀଣ ସ୍ୱାସ୍ଥ୍ୟ ସେବା ଚାଲିଛି, ସେ ଯାହା କହିଛନ୍ତି। କିନ୍ତୁ ଯଦି ବି ଚାଲିଛି ରାଜ୍ୟ ସରକାରଙ୍କର ଯେଉଁ ଏଇ ସେବା ଯେଉଁ ଚାଲିଛି, ତ ଆପଣମାନେ ଏଇଠି ଦେଖିପାରୁଥିବେ ଆଶାକର୍ମୀଙ୍କୁ ଦାବି ଉପରେ। ଏଇଠି ଦେଖନ୍ତୁ, ଆଶାକର୍ମୀଙ୍କୁ ଦାବି ଉପରେ ରାଜ୍ୟ ସରକାର ନିକଟ ଭବିଷ୍ୟତରେ କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ପୂରଣ କରିବାକୁ ଯାଉଥିବା ବେଳେ କେନ୍ଦ୍ର ସରକାର ଆଶାକର୍ମୀଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଉଦ୍ବେଗର ବିଷୟ ବୋଲି ମତ ଏଇ ପ୍ରକାଶ ପାଇଛି। ତ ଆପଣମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ଥିଲା, ଏଇଠି ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିଯିବେ। ଏଇଠି ଦେଖନ୍ତୁ, 2023 ଫେବୃଆରୀ 23 ତାରିଖ ଦିନ ଆମ ଆଶାକର୍ମୀ ସାମୁଖ୍ୟର ରାଜ୍ୟ କମିଟିକୁ ନବୀନ ନିବାସକୁ ଉଡ଼ାଇ ମାନେ ଡକାଇ ଦେବାକୁ ତୁମର ଭତ୍ତା ବୃଦ୍ଧି ସହିତ କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ପୂରଣ କରାଯିବ ବୋଲି 5ଟି ଅଧ୍ୟକ୍ଷ ଯିଏକି ଭି.କେ. ପାଣ୍ଡିଆନ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ ବୋଲି ଆଜିର ସଭାରେ ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିବା ସହ ସାରା ଓଡ଼ିଶା ସମସ୍ତ ଆଶାକର୍ମୀ ଭଉଣୀମାନଙ୍କୁ ଏକଜୁଟ ହେବା ପାଇଁ ବର୍ତ୍ତମାନ ଆହ୍ୱାନ ଦେଇଥିଲେ। ଦେଖନ୍ତୁ, ଭି.କେ. ପାଣ୍ଡିଆନଙ୍କୁ ଏଇ କଥାଟା ଯାଇଛି ମାନେ ଆପଣମାନଙ୍କର ଦାବି 100% ଗ୍ୟାରେଣ୍ଟି, ମାନେ କ୍ଲିଅର ହେବ ହିଁ ହେବ, ନିଶ୍ଚିତ ହେବ। ସମସ୍ତେ ଟିକିଏ ଧୈର୍ଯ୍ୟ ଧରିକି ରୁହନ୍ତୁ, କାରଣ 5ଟି ଅଧ୍ୟକ୍ଷ ଆପଣମାନେ ସମସ୍ତେ ଜାଣିଥିବେ ଭି.କେ. ପାଣ୍ଡିଆନ, ଯିଏକି ପ୍ରତି ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ତାଙ୍କୁ ଯେଉଁ କାଗଜ ଧରାଉଛନ୍ତି, ତାଙ୍କୁ ଯେଉଁ ମାନେ ନିଜର ଦାବି ପାଇଁ ଯେଉଁ ମାନେ ଯେଉଁ ଦରଖାସ୍ତ କି ଯାହା ବି ଜଣାଉଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ଏହି ନିଷ୍ପତ୍ତି ନିଆଯାଉଛି। ନିକଟରେ ଭତ୍ତା ଫତ୍ତା ସବୁ ବଢ଼ିଛି, ଆପଣମାନଙ୍କର ଦାବି ମଧ୍ୟ କ୍ଲିୟର ହେବ, କାରଣ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ନିଶ୍ଚିତ ଖୁସି ଖବର ଦେଇ ଦେଇ ଯାଉଛନ୍ତି। ଶ୍ରୀ ପାତ୍ର ନିଜ ଅଭିଭାଷଣରେ ସାଂଗଠନିକ ବିଷୟ ଚର୍ଚ୍ଚା କରିବା ସହିତ ଆଗାମୀ ଦିନରେ ସଶକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ରମା କୁମାରୀ ପଟ୍ଟନାୟକ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ରାଜ୍ୟ ସରକାର ଆଗାମୀ ଦିନରେ ଆପଣମାନଙ୍କ ପାଇଁ 2 ଗୁଣା ବୃଦ୍ଧି କରିବା ଏବଂ ଯାହାକି ଅବସରକାଳୀନ ସହାୟତା 5 ଲକ୍ଷ ଏବଂ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି ସୂଚନା ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କର ଗୋଟେ ବହୁତ ବଡ଼ ଖୁସି ଖବର, ମାନେ 5 ଲକ୍ଷ, 2 ଲକ୍ଷ ଏଇଠି ଦେଖିପାରୁଥିବେ। ଏବଂ ତାର ଯେଉଁ ଆଶାକର୍ମୀମାନଙ୍କର ଯେଉଁ ବୟସ ସୀମା ରହୁଛି, 62ରୁ 65 ବର୍ଷ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିବେ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ତେବେ କ'ଣ ଆସୁଛି ପୁରା ଅପଡ଼େଟ୍, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନିଶ୍ଚିତ ଜଣାଇବି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଆଉଥରେ ଧନ୍ୟବାଦ ଜଣାଉଛି। ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଶାକର୍ମୀମାନଙ୍କୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।